ତ ଫ୍ରେଣ୍ଡସ୍, ଡ୍ରିମ୍ ତ ସମସ୍ତେ ଦେଖିଥାନ୍ତି, କିନ୍ତୁ କମ୍ ଲୋକ ଥାଆନ୍ତି ତାଙ୍କ ଡ୍ରିମ୍କୁ ପୁରା କରିପାରିଥାନ୍ତି। ଆଜିର ଲାଇଫଷ୍ଟାଇଲ୍ ଭିଡ଼ିଓରେ ଏମିତି ହିଁ ଆକ୍ଟର୍ସଙ୍କ ବିଷୟରେ ଜାଣିବା, ଯିଏକି ଦିନ ରାତି ପରିଶ୍ରମ କରି ତାଙ୍କ ଡ୍ରିମ୍କୁ ପୁରା କରିଛନ୍ତି। ସେମାନେ କିଛି ବର୍ଷ ପୂର୍ବ ହିଁ ଆକ୍ଟିଂ କ୍ୟାରିୟର ଷ୍ଟାର୍ଟ କରିଥିଲେ ଆଉ ଦେଖୁ ଦେଖୁ ଆମ ଓଡ଼ିଶାର ଟପ୍ ଆକ୍ଟର୍ସମାନଙ୍କ ମଧ୍ୟରୁ ସେମାନେ ଜଣେ ହେଇସାରିଲେଣି। ତ ଫ୍ରେଣ୍ଡସ୍, ଆଜିର ଲାଇଫଷ୍ଟାଇଲ୍ ଭିଡ଼ିଓରେ ଆମେ ଜାଣିବା ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ବିଷୟରେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଝିଲିକଙ୍କୁ ପସନ୍ଦ କରନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଝିଲିକଙ୍କ ବାୟୋଗ୍ରାଫି ବିଷୟରେ। ତ ଫ୍ରେଣ୍ଡସ୍, ଝିଲିକଙ୍କ ଫୁଲ୍ ନେମ୍ ହେଉଛି ଝିଲିକ ଭଟ୍ଟାଚାର୍ଯ୍ୟ ଆଉ ତାଙ୍କ ନିକ୍ ନେମ୍ ହେଲା ଝିଲିକ। ଆଉ ଝିଲିକଙ୍କ ଜନ୍ମ 1 ଜୁନ 1994 ମସିହାରେ କୋଲକାତା, ୱେଷ୍ଟ ବେଙ୍ଗଲ ଡିଷ୍ଟ୍ରିକ୍ଟରେ ହୋଇଥିଲା। ଆଉ 2022କୁ ମିଶେଇକି ତାଙ୍କ ଏଜ୍ ହେଉଛି 28। ଆଉ ସେମାନେ କୋଲକାତା ୟୁନିଭର୍ସିଟି ଖଡ଼ଗପୁରରେ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି। ଝିଲିକ ତାଙ୍କ କଲେଜ ଟାଇମ୍ରେ ବହୁତ କଲେଜର ଫଙ୍କସନ୍ରେ ପାର୍ଟିସିପେଟ୍ କରୁଥିଲେ ଆଉ ତାଙ୍କୁ ଛୋଟବେଳୁ ଆକ୍ଟର ହେବାର ଇଚ୍ଛା ଥିଲା। କିନ୍ତୁ ତାଙ୍କ ବାପା ମାଆଙ୍କ ଇଚ୍ଛା ଥିଲା କି ଝିଲିକ ବହୁତ ପାଠ ପଢ଼ି ଏକ ଭଲ ଗଭର୍ଣ୍ଣମେଣ୍ଟ ଚାକିରି କରୁ ଆଉ ବାହା ହେଇକି ତା ଜୀବନରେ ସେଟେଲ୍ ହେଇଯାଉ। କିନ୍ତୁ ଝିଲିକଙ୍କ ମନରେ ତ ଛୋଟବେଳୁ ଆକ୍ଟର୍ସ ହେବାର ଇଚ୍ଛା ଥିଲା। ଏମିତିକି ସ୍କୁଲ ପଢ଼ି ସାରିକି ପାଠ ଛାଡ଼ିଦେବେ ବୋଲି ଭାବିଥିଲେ, କିନ୍ତୁ ତାଙ୍କ ବାପା ମାଆଙ୍କ ପଢ଼ିବା ପାଇଁ ବୁଝେଇଥିଲେ ଆଉ ତାଙ୍କ ବାପା ମାଆଙ୍କ କଥା ମାନିକି ସେମାନେ 2009ରେ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଥିଲେ। ଆଉ ଝିଲିକ ପେଶାରେ ଆକ୍ଟର୍ସ ଆଉ ମଡ଼େଲ ଅଟନ୍ତି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଝିଲିକଙ୍କ କ୍ୟାରିୟର ବିଷୟରେ। ଝିଲିକ ତାଙ୍କ କଲେଜ ସାରିବା ପରେ ତାଙ୍କ କୋଲକାତାରେ ସେମାନେ ସବୁଆଡ଼େ ବୁଲି ବୁଲି ଅଡ଼ିସନ୍ ଦେଉଥିଲେ। ତାଙ୍କ ଲାଇଫ୍ର ଫାଷ୍ଟ ମୁଭି ହେଉଛି ଏକ ବଙ୍ଗଳା ମୁଭି, ଯାହାର ନେମ୍ ହେଲା ତୁମେ ଭଲୋବାସି, ଯାହାକି 2013ରେ ଆସିଥିଲା। ଏ ମୁଭିଟି ସୁପରହିଟ୍ ହେଇଥିଲା ୱେଷ୍ଟ ବେଙ୍ଗଲରେ। ତାପରେ ଆମ ଓଡ଼ିଶା ଇଣ୍ଡଷ୍ଟ୍ରିର କିଛି ଡାଇରେକ୍ଟରଙ୍କ ନଜର ପଡ଼ିଲା ଝିଲିକଙ୍କ ଉପରେ। ଝିଲିକ 2013ରେ ଆମ ଓଡ଼ିଶାରେ ମୁଭି ଡେବ୍ୟୁଟ୍ କରିଥିଲେ, ଯାହାର ନେମ୍ ହେଲା ଟାର୍ଗେଟ୍। ଏ ମୁଭିଟି ଏତେ କିଛି ବକ୍ସ ଅଫିସ୍ ଇନକମ୍ କରିପାରିନଥିଲା, ମାନେ ବକ୍ସ ଅଫିସ୍ ଆମର ଫ୍ଲପ୍ ହେଇଯାଇଥିଲା। ତାପରେ ସେମାନେ ଦୁଇରୁ ତିନୋଟି ମୁଭି କରିଲା ପରେ ଆମ ଓଡ଼ିଶାକୁ ଫେରି ଆସିଥିଲେ। ମାନେ ବଙ୍ଗଳା ମୁଭି କରିସାରିଲା ପରେ ଆମ ଓଡ଼ିଶାକୁ ପୁଣି ଥରେ ଫେରି ଆସିଥିଲେ। ଆଉ କିଛି ଦିନ ଗଲା ପରେ ଝିଲିକଙ୍କୁ ଆମ ଓଡ଼ିଶାର one of the best director Sushant ଗୋଟେ ମୁଭି ଅଫର୍ କରିଥିଲେ, ଯାହାର ନେମ୍ ଥିଲା ଆଖିରେ ଆଖିରେ। ଏଇ ମୁଭିଟି 2014ରେ ଆସିଥିଲା, ଯାହାକି ବାବୁସାନଙ୍କ ସହ ଆସିଥିଲା। ଆଉ ଏଇ ମୁଭିରେ ଝିଲିକ ଏକ ଧନୀ ଘରର ଝିଅର କ୍ୟାରେକ୍ଟର କରିଥିଲେ ଆଉ ଏଇ ମୁଭିରେ ଲିଡ୍ ଆକ୍ଟର୍ସ ଭାବେ ବି ଥିଲେ। ଆଉ ଝିଲିକଙ୍କ ଏଇ ରିଲିଜ୍ ହେଇକି ସୁପରହିଟ୍ ବି ହେଇଥିଲା ଏଇ ମୁଭିଟି। ଆଉ ଏଇ ମୁଭିଟି ବକ୍ସ ଅଫିସରେ ଧୁମ୍ ମଚେଇଥିଲା। ଆଉ ତାପରେ 2014ରେ ଲେଖୁ ଲେଖୁ ଲେଖିଦେଲି ମୁଭିରେ ବାବୁସାନଙ୍କ ସହ ପୁଣି ଥରେ ଆସିଥିଲେ। ଏମିତି ଝିଲିକ ବହୁତ ସୁପରହିଟ୍ ମୁଭି ଦେଇଛନ୍ତି, ଯାହାର ନେମ୍ ଗୁଡ଼ିକ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଏଇ ମୁଭି ସବୁ ଦେଲା ପରେ ଝିଲିକଙ୍କୁ ଆମ ଓଡ଼ିଶାରେ କିଏ ବା ନ ଜାଣେ? ଆମ ଓଡ଼ିଶାବାସୀଙ୍କ ହୃଦୟରେ ସେମାନେ ହିଁ ରାଜ କରୁଛନ୍ତି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଝିଲିକଙ୍କ ଆୱାର୍ଡ଼ସ୍ ବିଷୟରେ। ତ ଫ୍ରେଣ୍ଡସ୍, ଝିଲିକଙ୍କୁ ବହୁତ ସାରା ଆୱାର୍ଡ଼ସ୍ ମିଳିଛି, ଯାହାକି ବେଷ୍ଟ ଡେବ୍ୟୁଟ୍ ଆକ୍ଟର୍ସ ଭାବେ 2014ରେ ତାଙ୍କ ମୁଭି ଆଖିରେ ଆଖିରେ ମୁଭି ପାଇଁ ମିଳିଥିଲା। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ତାଙ୍କୁ ବହୁତ ଆୱାର୍ଡ଼ ମିଳିଛି, ଯାହାକି ଆପଣମାନେ ତାଙ୍କ ଆୱାର୍ଡ଼ସର ଲିଷ୍ଟ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଝିଲିକଙ୍କ ଫ୍ୟାମିଲିଙ୍କ ବିଷୟରେ। ତ ଫ୍ରେଣ୍ଡସ୍, ତାଙ୍କ ବାପାଙ୍କ ନେମ୍ ହେଉଛି ମୀର୍ଥିରଞ୍ଜନ ଭଟ୍ଟାଚାର୍ଯ୍ୟ ଆଉ ତାଙ୍କ ମାଆଙ୍କ ନେମ୍ ହେଲା ସୁମନ ଭଟ୍ଟାଚାର୍ଯ୍ୟ। ଆଉ ତାଙ୍କର ଜଣେ ଭାଇ ଅଛନ୍ତି, ତାଙ୍କଠୁ ଛୋଟ ହେବେ, ସେମାନଙ୍କ ନେମ୍ ହେଲା ଶିବା। ଆଉ ତାଙ୍କର ହଜବେଣ୍ଡଙ୍କ ନେମ୍ ହେଲା ପ୍ରୀତିରଞ୍ଜନ ଗାନ୍ଧାଇ। ଆଉ ତାଙ୍କ ମ୍ୟାରେଜ୍ 11 ମାର୍ଚ୍ଚ 2020ରେ ହୋଇଥିଲା। ଆଉ ତାଙ୍କ ହଜବେଣ୍ଡ ପେଶାରେ MLA ଅଟନ୍ତି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଝିଲିକଙ୍କ ଇନକମ୍ ବିଷୟରେ। ଝିଲି ଗୋଟେ ମୁଭି କରିବା ପାଇଁ 20ରୁ 25 ଲକ୍ଷ ଟଙ୍କା ନେଇଥାନ୍ତି। ଆଉ ତାଙ୍କ ଅଧିକା ଇନକମ୍ ଥାଏ ବ୍ରାଣ୍ଡ ଆଉ ସ୍ପନ୍ସରସିପ୍ରୁ, ଯାହାକି ଝିଲି ଗୋଟେ ସ୍ପନ୍ସରସିପ୍ କରିବା ପାଇଁ 5ରୁ 7 ଲକ୍ଷ ଟଙ୍କା ନେଇଥାନ୍ତି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଝିଲିକଙ୍କ ନେଟୱାର୍ଥ ବିଷୟରେ। ଝିଲିକଙ୍କ ନେଟୱାର୍ଥ ହେଉଛି 2022କୁ ମିଶିକି 50 କୋଟି ଟଙ୍କା, ଯାହାକି ତାଙ୍କ ସବୁ ସମ୍ପତ୍ତି ମିଶିକି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଝିଲିକଙ୍କ ଘର ବିଷୟରେ। ତ ଫ୍ରେଣ୍ଡସ୍, ଝିଲିକଙ୍କ ଘର ହେଉଛି ତାଙ୍କର ହୋମ୍ ଟାଉନ୍ ଭୁବନେଶ୍ୱରରେ। ଆଉ ତାଙ୍କ ଘରର ଦାମ ହେଉଛି 2022ର ହିସାବରେ 90 ଲକ୍ଷ ଟଙ୍କା। ଆଉ ତାଙ୍କ ଘରର କିଛି ଝଲକ ଆପଣମାନେ ଏଇ ଭିଡ଼ିଓ ସାହାଯ୍ୟରେ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଝିଲିକଙ୍କ କାର୍ କଲେକ୍ସନ୍ ବିଷୟରେ। ଝିଲିକଙ୍କ ପାଖରେ ଗୋଟେ MG hectare ଅଛି, ଯାହାର ଦାମ ହେଉଛି 15 ଲକ୍ଷ ଟଙ୍କା।
ଆଉ ତାଙ୍କ ପାଖରେ ଗୋଟେ ମହିନ୍ଦ୍ରାର XUV 700 ଅଛି, ଯାହାର ଦାମ ହେଉଛି 40 ଲକ୍ଷ ଟଙ୍କା। ତ ଫ୍ରେଣ୍ଡସ୍, ଏହା ଥିଲା ଝିଲିଙ୍କ ଲାଇଫଷ୍ଟାଇଲ୍ ଭିଡ଼ିଓ। ଯଦି ଆପଣ ଝିଲିଙ୍କ ଫ୍ୟାନ୍, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି କିଛି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ଆଉ ଆପଣମାନେ ଆଗକୁ କେଉଁ ଅଲିଉଡ଼ ଆକ୍ଟର୍ସ କିମ୍ବା ଆକ୍ଟରଙ୍କ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Tata, bye bye, take care.